ମାହାଙ୍ଗାରେ ଏକ ଦିବସୀୟ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାହାଙ୍ଗା ତହସିଲ ପ୍ରଶାସନ ଷ୍ଟାଫ୍, ପୋଲିସ ଟିମ୍, ଓକିଲ ସଂଘ ଏବଂ ମାହାଙ୍ଗା ସାମ୍ବାଦିକ ସଂଘ ମଧ୍ୟରେ କଟକ ଜିଲ୍ଲା ମାହାଙ୍ଗା ଅଡ଼ମହେଶପୁର ମହାଦେବ ପ୍ରାଙ୍ଗଣ କ୍ରାନ୍ତି ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁତ୍ୱପୂର୍ଣ୍ଣ ସେମିଫାଇନାଲ ମ୍ୟାଚ୍ରେ ପ୍ରଥମ ପର୍ଯ୍ୟାୟରେ ମାହାଙ୍ଗା ଓକିଲ ସଂଘକୁ ହରାଇ ମାହାଙ୍ଗା ସାମ୍ବାଦିକ ସଂଘ ଫାଇନାଲକୁ ଉତ୍ତୀର୍ଣ୍ଣ ହେବା ପରେ ମାହାଙ୍ଗା ତହସିଲ ପ୍ରଶାସନକୁ ହରାଇ ମାହାଙ୍ଗା ପୋଲିସ ପ୍ରଶାସନ ବିଜେତା ହୋଇ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲା। ତେବେ ଫାଇନାଲ ମ୍ୟାଚ୍ ମାହାଙ୍ଗା ପୋଲିସ ପ୍ରଶାସନ ଏବଂ ସାମ୍ବାଦିକ ସଂଘ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମାହାଙ୍ଗା ପୋଲିସ ପ୍ରଶାସନ ଟିମ୍ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 10 ଓଭର ବିଶିଷ୍ଟ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ବିନିମୟରେ 107 ରନ୍ ସଂଗ୍ରହ କରିଥିଲା। ଏହାର ବିପକ୍ଷରେ ମାହାଙ୍ଗା ସାମ୍ବାଦିକ ସଂଘ ହାତରେ 5 ଗୋଟି ୱିକେଟ୍ ଥାଇ 109 ରନ୍ ସଂଗ୍ରହ କରି ବିଜୟ ଲାଭ କରିଥିଲା। ମାହାଙ୍ଗା ସାମ୍ବାଦିକ ସଂଘକୁ ଚାମ୍ପିୟନ ଟ୍ରଫି ଏବଂ ମାହାଙ୍ଗା ପୋଲିସ ସଂଘକୁ ରନର୍ସ ଅପ୍ ଟ୍ରଫି ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସାମ୍ବାଦିକମାନଙ୍କ ମଧ୍ୟରେ ଅଧିନାୟକ ଲକ୍ଷ୍ମୀଧର ଖୁଣ୍ଟିଆ, ତୁଷାରଜ୍ୟୋତି ନାୟକ, ରମେଶ ଦାସ, ଯୋଗେଶ୍ୱର ବିଶ୍ୱାଳ, ରମେଶ ସାହୁ, ଉପ ଅଧିନାୟକ ସତ୍ୟବ୍ରତ ବାରିକ, ଶିବପ୍ରସାଦ ରାଉତ, ଅଚ୍ୟୁତାନନ୍ଦ ବେହୁରା, ଆଶିଷ କୁମାର ନନ୍ଦ, ଦୀପକ ଦାସ, ଅଭିମନ୍ୟୁ ନାୟକ, ଦିବ୍ୟଜ୍ୟୋତି ନାୟକ, ନନ୍ଦକିଶୋର ଦାସ, ଦାମୋଦର ପରିଡ଼ା, କ୍ଷିତୀଶ ସାହୁ, ଦିବ୍ୟଜ୍ୟୋତି ସାହୁ, ଦୟାନିଧି ସାହୁ, ହେମନ୍ତ ଦାସ ପ୍ରଭୃତି ଯୋଗଦାନ କରିଥିଲେ। ଶେଷରେ ଚାମ୍ପିୟନ ଟ୍ରଫି ସହିତ ମାହାଙ୍ଗା ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ହିପ୍ ହିପ୍ ହୁରେ ଶବ୍ଦରେ ପଡ଼ିଆରେ ଗୁଞ୍ଜରଣ ସୃଷ୍ଟି କରିଥିଲା। ମାହାଙ୍ଗା ପୋଲିସକୁ ହରାଇ ସାମ୍ବାଦିକ ସଂଘ ଚାମ୍ପିୟନ।
ମହାନ୍ତି, ଆଡ଼ଭୋକେଟ୍, ମାହାଙ୍ଗା। ଆଜି ଆମର ମାହାଙ୍ଗା ପ୍ରେସ୍ କ୍ଲବ୍, ମାହାଙ୍ଗା ପୋଲିସ, ମାହାଙ୍ଗା ପ୍ରଶାସନ ଏବଂ ମାହାଙ୍ଗା ଓକିଲ ସଂଘ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଅଡ଼ମ ଗ୍ରାମରେ କ୍ରାନ୍ତି କ୍ଲବ୍ ଦ୍ୱାରା ପରିଚାଳିତ ଏହି ଟୁର୍ଣ୍ଣାମେଣ୍ଟରେ ଆମର ପ୍ରେସ୍ କ୍ଲବ୍ ମାହାଙ୍ଗା ବିଜୟ ଲାଭ କରିଛି। ଯାହା ବି ହେଉ, ନିଜର ବ୍ୟସ୍ତ ଜୀବନ ଭିତରୁ କିଛି ସମୟ ବାହାର କରି ଆମର ସମସ୍ତ ଅଫିସିଆଲ ଏବଂ ସାମ୍ବାଦିକ ବନ୍ଧୁମାନେ ଏକାଠି ହେଇଥିଲେ। ଆମେ ସୁନ୍ଦର ଭାବରେ ଖେଳ ପରିଚାଳନା ହେଇଥିଲା। ଏ ଖେଳକୁ ଭରପୁର ମନ ଦେଇ ଆମେ ଏହାକୁ ଉପଭୋଗ କରୁଛୁ। ଆଉ ଏଠିକାର ଆୟୋଜନ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ଆମର ପ୍ରେସ୍ କ୍ଲବ୍ ମାହାଙ୍ଗା, ମାହାଙ୍ଗା ପୋଲିସ, ମାହାଙ୍ଗା ଓକିଲ ସଂଘ ଏବଂ ମାହାଙ୍ଗା ପ୍ରଶାସନିକ ସଂଘ ଏଥିରେ ଅଂଶୀଦାର ଥିଲେ। ଏଥିରେ ମାହାଙ୍ଗା ପ୍ରେସ୍ କ୍ଲବ୍ ମାହାଙ୍ଗା ପୋଲିସକୁ ହରାଇକି ଚାମ୍ପିୟନ ହେଇଛି।
କ'ଣ କହିବେ ଏଭଳି ଖେଳ ଆଗରୁ?
ନିଶ୍ଚିତ ଭାବେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଭଳି ଟୁର୍ଣ୍ଣାମେଣ୍ଟ ଦ୍ୱାରା ଆମର ଭାଇଚାରା ଗୋଟେ ସୃଷ୍ଟି ହେଉଛି, ସଦ୍ଭାବନା ବଢ଼ୁଛି ଏବଂ ଆମ ଭିତରେ ଏକ ସୁସ୍ଥ ସମ୍ପର୍କ ଆଉ ଶୁଦ୍ଧ ବାତାବରଣ ମଧ୍ୟ ସୃଷ୍ଟି ହେଉଛି।
ଲକ୍ଷ୍ମୀଧର ଖୁଣ୍ଟିଆ, ମାହାଙ୍ଗା ପ୍ରେସ୍ କ୍ଲବ୍ 11 କ୍ରିକେଟ ଟିମ୍ର କ୍ୟାପ୍ଟେନ୍।
ସାର୍, କ'ଣ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଖୁସି। ବିଶେଷ ମୁଁ ଧନ୍ୟବାଦ ଦେବି ଆମର ମାହାଙ୍ଗା ବାର୍ ଆସୋସିଏସନ୍ ସଭାପତି ଯିଏ ଅଛନ୍ତି ଦୀପକ ମହାନ୍ତି ଏବଂ ଯିଏ ଅଛନ୍ତି ତାଙ୍କର ପୂର୍ବତନ ସମ୍ପାଦକ ଥିଲେ ଯିଏ ସୁଶାନ୍ତ ମହାନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଏଇ ଯେଉଁ ଖେଳଟାକୁ ଆୟୋଜନ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ, ଯାହା ହଉ ସଫଳ ବି ହେଇଛନ୍ତି। ପ୍ରତିବର୍ଷ ପୋଲିସ ଏବଂ କଣ୍ଟିନ୍ୟୁଅସ୍ 3 ବର୍ଷ ହେଲା ପୋଲିସ ଟିମ୍ ଚାମ୍ପିୟନ ହୁଅନ୍ତି ଏବଂ ତା ପୂର୍ବରୁ ଆଉ ଓକିଲ ଟିମ୍ ଚାମ୍ପିୟନ ହୁଅନ୍ତି। ଯାହା ହଉ, ଏଇଥର ଆମେ ଦୀର୍ଘ ପ୍ରାୟ 7 ବର୍ଷ ପରେ ଆମେ ଚାମ୍ପିୟନ ହେଇଛୁ। ଏଇଟା ଆମ ପୋଲିସ ଏବଂ ଓକିଲ ଏବଂ ଯିଏ ରହିଲେ ତହସିଲ ଏବଂ ଓକିଲ ଟିମ୍ଙ୍କ ମଧ୍ୟରେ ଆମର ଗୋଟେ ପ୍ରତିଯୋଗିତାମୂଳକ ଟୁର୍ଣ୍ଣାମେଣ୍ଟ ହୁଏ। ମାନେ ଏଇଟା ଗୋଟେ ନିଶ୍ଚିନ୍ତ ପୋଲିସ ଟିମ୍ ପୂର୍ବରୁ 3 ବର୍ଷ ହେଲା ବହୁତ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ଆଜି ବି ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ସେମାନେ ଯେତେବେଳେ କ୍ୱାର୍ଟର ଫାଇନାଲରେ 230 ରନ୍ କରିଥିଲେ 12 ଓଭରରେ, ବହୁତ ଚିତ୍ତାକର୍ଷକ ଖେଳ କରିଥିଲେ। ଆମେ ବି ଭାବିଥିଲୁ ତାଙ୍କୁ ଆମେ ଚେସ୍ କରିପାରିବା ନାହିଁ, କିନ୍ତୁ ଯାହା ହଉ, କ୍ରିକେଟ ଖେଳ ହେଉଛି ଅନସର୍ଟନ୍ ଗେମ୍, କେତେବେଳେ କାହା ଆଡ଼କୁ ଗତି କରିବ କେହି କହିପାରିବେ ନାହିଁ। କିନ୍ତୁ ସିଏ ବି ଆଜି ଏଠି ହାର ମାନିକିନି ଯାଇଛନ୍ତି। ଆଉ ସିଏ ବି ଆ ପୂର୍ବରୁ ଚମ୍ପିଆନ୍ ଥିଲେ। ଆମେ ତାଙ୍କୁ ବି କୃତଜ୍ଞତା ଦେବୁ।
କାହାକୁ ଦେବେ ଆପଣ?
ଆମେ ବିଜୟର ଶ୍ରେୟ ଦେବୁ ଏଇ ଯେଉଁ ଯିଏ କ୍ରାନ୍ତି ଇଣ୍ଟରନ୍ୟାସନାଲ୍ କ୍ଲବ୍ ଅଛି, ଯେଉଁ ଅଛି ବର୍ତ୍ତମାନ ଆଜି ବିଜୟ, ତାକୁ ଶ୍ରେୟ ଦେବୁ ଏବଂ ଓକିଲ ଯେଉଁ ଆମର ମାହାଙ୍ଗା ବାର୍ ଆସୋସିଏସନ୍ ଅଛି, ଏ ଶ୍ରେୟଟା ତାଙ୍କୁ ଦେବୁ। କାହିଁକିନା ତାଙ୍କ ପାଇଁ ଆଜି ଆମେ ଏଠି ଏ ଯେଉଁ ଯିଏ ସୁଶାନ୍ତ ମହାନ୍ତି ଅଛନ୍ତି, ଯିଏ ଖେଳ ସଂଗଠକ ଏବଂ ସରକାରୀ ଆଡ଼ଭୋକେଟ୍ ଅଛନ୍ତି ଏବଂ ପୂର୍ବରୁ ସମ୍ପାଦକ ଥିଲେ, ତାଙ୍କ ପ୍ରଚେଷ୍ଟାରେ ଖେଳଟା ବହୁତ ଦିନ ଧରିକିନା ଆୟୋଜନ ହେଇ ଆସୁଛି। ଏଇଠୁ ଆମ ମାହାଙ୍ଗାରୁ ଏ ଖେଳଟା ପ୍ରାୟ ସାରା ଓଡ଼ିଶାକୁ ବ୍ୟାପିଛି। ଯେଉଁ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ସାମ୍ବାଦିକ, ପୋଲିସ ଏବଂ ସରକାରୀ କର୍ମଚାରୀମାନେ କେତେବେଳେ ଫୁର୍ସତ ପାଆନ୍ତିନି ଏ ଖେଳ ଖେଳିବା ପାଇଁ, କିନ୍ତୁ ସେ ସମସ୍ତଙ୍କୁ ଏକଜୁଟ କରିକିନି ଏ ଯେଉଁ ଖେଳ କରେଇଛନ୍ତି ଏବଂ ଏଥିରେ ଯେଉଁ ଗୋଟେ ଉତ୍ସାହର ପରିପୂର୍ଣ୍ଣ ବାତାବରଣ ସୃଷ୍ଟି କରିଛନ୍ତି, ଏଥିପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।